କେନ୍ତା ପଦରେ ଯିମା? ଧୀରେ ଧୀରେ ଯିମା। ଆର୍ ଜୟ ଦୁର୍ଗେ ଗୋ ଦୁର୍ଗତି ନାଶିନୀ, ଆର୍ ମହିଷାସୁର ନାଶିନୀ ଜନନୀ। ମାଗୋ ରଜନ ସିନ୍ଦୁର ଚିତା, ମାଗୋ ରଜନ ସିନ୍ଦୁର ଚିତା, ଆର୍ ନାରୀ କରିଏ ଭୟ ଅମ୍ବିକା ମା ଜୟ ମା ଭବାନୀ। ଆର୍ ନାମ ବହିର ଯୋଶୀ ଭବାନୀ ଗୋ ଭବାନୀ। ମାଗୋ ନାରାୟଣ ମର୍ଦ୍ଦନୀ। ଆର୍ ଭଗବତୀ ଗୋ ଭାବେ ଭାବେ ଥିବୁ, ଆର୍ ଭାବିଲା ପଦ ମାଗୋ ତାକି ଦେବୁ। ମାଗୋ ଭାବି ଭାବି ପଦ ସାରଳା ଦାସ, ମାଗୋ ଭାବି ଭାବି ପଦ ସାରଳା ଦାସ। ଆର୍ ଭାରତ କାହାଣୀ କରେ ପ୍ରକାଶ ଗୋ ଭଜ ଘୁରାଇ ଆଜି ସେହିପରି ଦୟା ମା କରିଥିବୁ ମତେ, ଆଜି ସେହିପରି ଦୟା ଗୋ ମା କରିଥିବୁ ମତେ। ସୁରେଶ୍ୱରୀ ଗୋ ମା ମାହେଶ୍ୱରୀ ଗୋ ମା ଦକ୍ଷିଣ କାଳୀ ଗୋ ମା ନାମ ଦେବୀ ବିଘ୍ନ ବିନାଶ। ସୁରେଶ୍ୱରୀ ଗୋ ମା ମାହେଶ୍ୱରୀ ଗୋ ମା ଦକ୍ଷିଣ କାଳୀ ଗୋ ମା ନାମ ଦେବୀ ବିଘ୍ନ ବିନାଶ। ସେ କେନେ ପାଇବା ମୋ ପୟର ଭକ୍ତି ନି ଥିବାର ମନ୍ଦିର କେ ଯିବ 100ଟା ନଡ଼ିଆ ଧରିକରି ଯେ କାଣାଟା ଭଗବାନ ଶୁଣିବେ। ତେଣୁକରି ଭକ୍ତି ସ୍ୱରୂପ ଭଗବାନ। ଯେନ୍ତା ଭକ୍ତି କରବ ସେନ୍ତା ଫଳ ପାଇବ। ବାବୁରେ ତ ସଖା, ସେମାନଙ୍କର ଚରଣାରବିନ୍ଦରେ, ସେମାନଙ୍କର ତାଙ୍କର ଆଶୀର୍ବାଦରେ, ସେମାନଙ୍କର ତ ମାଙ୍କର ଚରଣାରବିନ୍ଦରେ ଆମେ ସେବା କରି ଆଗେ ଯିବା ବର୍ତ୍ତମାନ। କେନ୍ତା ବଦରେ ଯିମା? ମାତା ଆଦି ଶକ୍ତି ମାହେଶ୍ୱରୀ ଗୋ, ଦେଖୁଥା ଗୋ ମୋର ମା। ମାତା ଆଦି ଶକ୍ତି ମାହେଶ୍ୱରୀ ଗୋ, ହେ ତୋର ଗମ୍ଭୀରା ଗୋ ମା ଗୋ ମା ବାହାରି ମୋର ମା, ତୋର ଗମ୍ଭୀରା ବାହାରି। ସଖା, ସେ ମୋর ମା ଆସିକରି ମୁଇଁ କେନ୍ ମାକେ ଡାକଲେ ମୋର କେନ୍ ମାକେ ପଠେଇ ଦଉଛ, ସେ ମୋর ମା ଭାବିଛ ତ?
ମାଙ୍କର ଲୀଳା ଦେଖ।
হ্যাঁ, ମାଙ୍କର ଲୀଳା ଦେଖ। ସେ ମୋর ମା ଆସିକରି ଭାରତ ମନ୍ଦିର ଅର୍ପଣ କରିଛନ୍ତି। ଆମର ସେ କୃଷ୍ଣା ବଂଶକୁ ରାଧାକୃଷ୍ଣ ସୁଖମୟ ସୁଖ ଆଗରେ ରଖିଥାନ୍ତୁ ଦେବାନ, ତାଙ୍କ ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଦେବାନ।
ହରିବୋଲ।
ସେହି ମାସରେ ସେ ବିଦ୍ୟାଦାତ୍ରୀ ବିଦ୍ୟା ବୁଦ୍ଧି ଗଣନ୍ତୁ ଦେବାନ।
ହରିବୋଲ।
ଆଉ ଏକ ବାର ମାତା ଆଦି ଶକ୍ତି ମାହେଶ୍ୱରୀ ଗୋ, ମାତା ଆଦି ଶକ୍ତି ମାହେଶ୍ୱରୀ ମା, ହେ ତୋର ଗମ୍ଭୀରା ଗୋ ମା ଗୋ ମା ଗମ୍ଭୀରା ମା ବାହାରି ବାହାରି ଆନୁ ହେ କାଟେ ପରା ମୋର ବେଟେ କରୁଛୁ ଖେଲା, ନୁହେ କାଟେ।
ହରିବୋଲ।
ମାନେ ଶୁଣ, ଆରେ ମାଙ୍କର ଆଶୀର୍ବାଦ ଅଛି ବୋଲିକରି ଆଜି ପବିତ୍ର ମାଟିকে ଆମେ ଆସିପାରିଛୁ। ତ ସଖା, ତେଣୁକରି କବି ଶାସ୍ତ୍ର ପ୍ରମାଣ ଦେଲେ ଚାଣକ୍ୟ ମହର୍ଷି ଏକ ପଦ ଲେଖିଛନ୍। ଚାଣକ୍ୟ ମହର୍ଷି ଏକ ପଦ ଲେଖିଛନ୍, ସତ୍ୟ ଧର୍ମର ନିତ୍ୟମ ତୀର୍ଥନାୟାମ ସୂର୍ଯ୍ୟଃ ନଦନ୍ତି ଦେବତା ସର୍ବେ ସତ୍ୟମ ସତ୍ୟ ପର ନରଃ। ଯଦି ସତ୍ୟ ଭକ୍ତିରେ ଭଗବାନଙ୍କୁ ସ୍ମରଣ କରେ କି ମାଙ୍କୁ ସ୍ମରଣ କରେ, ଯେକୌଣସି ଜାଗାରେ ପୂଜା କଲେ ମା ଶୁଣିବେ। ତ ସଖା, ତେଣୁକରି ଅମୃତ ଭାଣ୍ଡ ପଡ଼ିଥିଲା, ସୁଢ଼ା ପକାନ୍ତେ ନାଶ ଗଲା। ଅମୃତ କେତେ କେତେ ଥିଲା, ହେଲେ ଟିକେ ସୁଢ଼ା ପକେଇଦେଲେ ସବୁ ଭରେଇ ଗଲା। ହଁ, ହେବଲ ବାହାରି କରି। ତ ସଖା, ହେଥିରୁ 100 ତୁନ ଆର୍ ଗୁଟେ ନୁନ୍, ହେ ନୁନ୍ ଟିକେ ପକେଇଦେଲେ 100 ଲୋକେ ଲାଗ୍ସି। ପଟେ କୁଆ ଲାଗି ଶସ୍ତ୍ରେ କୁଆ ନା ବାବୁରେ। ତ ସଖା, ପଟେ କୁଆ ଲାଗି ଶସ୍ତ୍ରେ କୁଆ ନାଶ। ହେ ପଟେ କୁଆ ଯଦି ଖାଇଦେଲା ଗୋହୁ, ଏଇଟା ସବୁ କୁଆ ଖାଇଲେ। ହେଲେ ସେ ଗୋଖିଆ କୁଆକେ କେହିନି ଦେଖବା। ତ ବାବୁରେ, ତ କା ଏ ଆଜି ସେଇ ମାଙ୍କର ଚରଣ ଭିତରେ ସେବା କରା ତ ମା ନାଇଁ ଶୁଣିଲେ, ତ ମାଙ୍କର ଆଶୀର୍ବାଦ ହେତୁ ଆମେ ଆଗେ ଯିବାକେ ପଡବା। କେନ୍ତା ପତ୍ରେ ଯିମା? ବତ୍ରେ ବତ୍ରେ ଯିମା।